ଉପସାଗରୀୟ ଦେଶମାନଙ୍କୁ ଇରାନର ଚେତାବନୀ, ଆମ ଶତ୍ରୁଙ୍କୁ ନିଜ ମାଟି ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ, ଶତ୍ରୁଙ୍କୁ ସାହାଯ୍ୟ କଲେ ପରିଣାମ ଭୟଙ୍କର ହେବ। ଇରାନର ରାଷ୍ଟ୍ରପତି ମାସୁଦ ଗଲ୍ଫ ଦେଶଗୁଡ଼ିକୁ କଡ଼ା ଚେତାବନୀ ଦେଇଛନ୍ତି। କୌଣସି ଦେଶ ଯଦି ଆମେରିକା କିମ୍ବା ଇସ୍ରାଏଲକୁ ନିଜର ଜମି କିମ୍ବା ଆକାଶମାର୍ଗ ବ୍ୟବହାର କରି ଇରାନ ଉପରେ ଆକ୍ରମଣ କରିବାକୁ ସୁଯୋଗ ଦିଏ, ତେବେ ଏହା ସମ୍ପୂର୍ଣ୍ଣ ଅଞ୍ଚଳର ଶାନ୍ତି ବିଗାଡ଼ିବ ବୋଲି ସେ କହିଛନ୍ତି। ଇରାନ ନିଜର ଅର୍ଥନୈତିକ କେନ୍ଦ୍ର ଉପରେ ହେଉଥିବା ଆକ୍ରମଣର କଡ଼ା ଜବାବ ଦେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଆମେରିକା ଓ ଇସ୍ରାଏଲ ପକ୍ଷରୁ ଇରାନର ଷ୍ଟିଲ୍ ପ୍ଲାଣ୍ଟ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ ବାରମ୍ବାର ଏୟାର ଷ୍ଟ୍ରାଇକ୍ କରାଯାଉଛି। ଆମେ ନିଜ ଆଡୁ ଯୁଦ୍ଧ ଆରମ୍ଭ କରୁନା, କିନ୍ତୁ ଆକ୍ରମଣ ହେଲେ ଚୁପ୍ ମଧ୍ୟ ବସୁନା ବୋଲି କହିଛି ଇରାନ। ସାଉଦି ଆରବ, କତାର ଏବଂ ୟୁଏଇ ଭଳି ଦେଶରେ ଆମେରିକାର ସୈନ୍ୟ ଘାଟି ରହିଛି। ଇରାନ ଚାହୁଁଛି ଏହି ଦେଶଗୁଡ଼ିକ ଯେପରି ଆମେରିକାକୁ ସାହାଯ୍ୟ ନ କରନ୍ତୁ। ସମୁଦ୍ର ପଥରେ ଆମେରିକା ନିଜର ଯୁଦ୍ଧ ଜାହାଜ ମୁତୟନ କରିଥିବାରୁ ଏହି ଅଞ୍ଚଳରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଉପସାଗରୀୟ ଦେଶଙ୍କୁ ଯେଭଳି ଭାବରେ ଇରାନର ବର୍ତ୍ତମାନ ଚେତାବନୀ ରହିଛି ଯେ ପରିଣାମ ଭୟଙ୍କର ହେବ ଯଦି ଶତ୍ରୁଙ୍କୁ ନିଜ ମାଟି ବ୍ୟବହାର କରିବାକୁ ଅନୁମତି ଦିଆଯାଉଛି, ଇଏ ଗୋଟେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଇରାନ, ଆମେ କହିପାରିବା?
ତା ବିନା ତାର ଆଉ କିଛି ଗତି ନାହିଁ। ଇରାନର କଠୋର ଆଭିମୁଖ୍ୟ ଗ୍ରହଣ ବିନା ଆଉ କିଛି ହେଲା ଉପାୟ ନାହିଁ ତା ପାଖରେ। କାହିଁକି ତାର ନେତୃତ୍ୱ ବୃନ୍ଦ, ତାର ସୈନ୍ୟ, ତାର ବାୟୁସେନା, ତାର ବାୟୁ ରକ୍ଷା ପ୍ରଣାଳୀ, ତାର ଜାହାଜ ସବୁ କିଛି ପ୍ରାୟତଃ ଧ୍ୱଂସ ଅବସ୍ଥାରେ ଆସିଛି। ଖାଲି ତାର ମିସାଇଲ ଆଉ ଡ୍ରୋନ ସେଗୁଡାକ ଖାଲି ବଞ୍ଚି ରହିଛି। ଆଉ ଦେଶରେ ମଧ୍ୟ ବର୍ତ୍ତମାନ ଆନ୍ତରିକ ଯୋଉ ଗୃହଯୁଦ୍ଧ ସେ ପରିସ୍ଥିତିକି ଆସିଲାଣି। ଗତକାଲି IRGC ଉପରେ ତାଙ୍କର ଯୋଉ ଅସନ୍ତୁଷ୍ଟ ଗୋଷ୍ଠୀ ସେମାନେ ଫାୟାର କରିଥିଲେ। ତେଣୁକରି ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ଯାହା କିଛି ନବ, ୟା ତ ଆତ୍ମସମର୍ପଣ କରିବ ବା ଏପରି କଠୋର ଆଭିମୁଖ୍ୟ ନେବ। କଠୋର ଆଭିମୁଖ୍ୟ ନେବା ବ୍ୟତୀତ ଆଉ ତା ପାଖରେ କୌଣସି ପ୍ରକାର ଉପାୟ ନାହିଁ। ସେ ନିରୁପାୟ। କାହିଁକି ଯୋଉ ପ୍ରକାର ଭାବରେ ଘେରାବନ୍ଦୀ ସେ ସବୁ ଦେଶ ମିଶି କଲେଣି। ଇରାନ ସବୁଠୁ ବଡ ଗଲତି କଣ କଲା ନା, ସେ ଭୁଲଟା ହେଲା ଯେ ତାର ଯୋଉ ପଡୋଶୀ ରାଷ୍ଟ୍ର, ଯୋଉ ଇସଲାମିକ ରାଷ୍ଟ୍ର ଥିଲେ, ତାଙ୍କ ଉପରେ ମଧ୍ୟ ଆକ୍ରମଣ କରିଦେଲା। ହେଲେ ଯାହା କିଛି ସେମାନେ ଚାହୁଁଥିଲେ ଯେ ଆମେରିକାକୁ ତାଙ୍କର ବେସ୍ ନ ଦେବା ପାଇଁ, ସେଇଠୁ ଉଡାଜାହାଜ ଉଡି ପାରିବ ନାହିଁ, ବମ୍ବାର୍ଡ କରିପାରିବ ନାହିଁ, ସୈନ୍ୟ ଛାଉଣି ଏଗୁଡା ଉପରେ ଯୋଉ ପ୍ରକାର ପ୍ରତିବନ୍ଧ ସେମାନେ ଲଗେଇଥିଲେ ସେଗୁଡାକୁ ସବୁ ଉଠେଇଦେଲେ। ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଯେ ଏଇ ଯୋଉ ଅଧମରା ସାପ ଅଛି ବର୍ତ୍ତମାନ ଯେ ଇରାନ, ତାକୁ ଛାଡ ନାହିଁ, ତାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କର। ସାଉଦି ଆରବ ତ ଖୋଲମ ଖୋଲା କହିଲାଣି, ଆଉ ଅନ୍ୟାନ୍ୟ ସମସ୍ତେ ସେଇ ପ୍ରକାର କହିଲେଣି। ଆଉ ଚାଇନାର ଇଣ୍ଟରେଷ୍ଟ ଚାରିଆଡେ ଅଛି, ସେ ଦୁବାଇରେ ହଉ କି ସେ ସଂଯୁକ୍ତ ରାଷ୍ଟ୍ରରେ ହଉ, ଓମାନରେ ହଉ, ସେ ବହୁତ ଗୁଡ଼ିଏ ଋଣ ଦେଇଛି, ବହୁତ ଗୁଡ଼ିଏ ତାର ଇନଫ୍ରାଷ୍ଟ୍ରକ୍ଚର ଅଛି। ଆଉ ସେଇଠୁ ଯେତେବେଳେ ଆକ୍ରମଣ କରୁଛି, ଚାଇନା ମଧ୍ୟ କ୍ଷୁବ୍ଧ, ସେ ପ୍ରତ୍ୟକ୍ଷରେ ଆସିବାକୁ ରାଜି ନୁହେଁ। ତୈଳ ଦର ଦିନକୁ ଦିନ ବଢି ଚାଲିଛି, ତେଣୁକରି ରାସିଆ ଏବେ ଖୁସି, ତେଣୁକରି ସିଏ ଚାହିଁବନି ଯେ ଇରାନର ପ୍ରତ୍ୟକ୍ଷରେ କିଛି ନା କିଛି ଗୋଟେ ସାହାଯ୍ୟ କରିବାକୁ। ଏ ପରିସ୍ଥିତିରେ ପ୍ରାୟତଃ ସିଏ ଏକଲା ହେଇଯାଇଛି ଇରାନ। ଆଉ ଏଇଟା ଖାଲି ସମୟ କହିବ, ସମୟ ଚାରିଆଡୁ ଘେରାବନ୍ଦୀ ଲାଗିଛି। ଟ୍ରମ୍ପ ଯୋଉ ଆଗକୁ ଆଗକୁ ଡେଟ୍ ବଢଉଛନ୍ତି, ସେ ପାଗଳାମି ନୁହେଁ, ସେ ତାଙ୍କର ସୈନ୍ୟ ସଞ୍ଚାଳନ କରୁଛନ୍ତି ଡିପ୍ଲୟମେଣ୍ଟ ପାଇଁ, ମୋବିଲାଇଜେସନ ପାଇଁ, ତାଙ୍କୁ ଆଣିବା ପାଇଁ କିଛି ସମୟ ଦରକାର।
ବର୍ତ୍ତମାନ ଆମେ ଦେଖୁଛେ ଯେଉଁଭଳି ଭାବରେ ଇଏ ଆକ୍ରମଣ ଭୟାବହ ଆଡ଼କୁ ଗତି କରୁଛି ଏବଂ ମାସେ ବିତିଲାଣି କିନ୍ତୁ ଆକ୍ରମଣ କମୁନାହିଁ, ଜୋରସୋରରେ ଆକ୍ରମଣ ପ୍ରତି ଆକ୍ରମଣ ବର୍ତ୍ତମାନ ଆମେ ଦେଖୁଛୁ ବି।
ସେଇଥିପାଇଁ
ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆଲୋଚନା କରୁଥିଲେ।